ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ ଏବଂ ସେ ଗୋଟିଏ କଥା, ବିଜେଡିର ସୁନାମି ବର୍ତ୍ତମାନ ଆସିଛି ଚଳିତ ପଞ୍ଚାୟତ ନିର୍ବାଚନରେ। ବିଭିନ୍ନ ସ୍ଥାନରୁ ସମସ୍ତ ଆସନ ଗୋଟେ ପ୍ରକାର ପୋଛି ନେଉଛି ବିଜେଡି ଏବଂ ଯାହା ପୂର୍ବ ନିର୍ବାଚନର ରେକର୍ଡ ବିଜେପିର ରହିଥିଲା, ସେ ରେକର୍ଡକୁ ନିଜେ ବିଜେଡି ବର୍ତ୍ତମାନ ଭାଙ୍ଗିଛି। ନିଜ ରେକର୍ଡକୁ ଗତଥରର ଭାଙ୍ଗି ସାରିଛି ବିଜେଡି ଏବଂ ଯାହା ଟାର୍ଗେଟ ରଖୁଥିଲା ବିଜେଡି, 700 ଆସନ ନିଜ ଅକ୍ତିଆରକୁ ନେବ, ବର୍ତ୍ତମାନ ସେହି ଧାରାରେ ଆଗେଇ ଚାଲିଛି। ଆଉ ମାତ୍ର କିଛି ଆସନ ପାଇଗଲେ ବିଜେଡି ଏବଂ ବର୍ତ୍ତମାନର ଯାହା ଡାଟା ଆସି ପହଞ୍ଚୁଛି, 703, ସେ ରେକର୍ଡ ଭାଙ୍ଗି ସାରିଛି ବିଜେଡି। 851 ଜୋନ୍ରୁ 703 ବିଜେଡି ଖାତାକୁ ଯାଇଛି। ବିଜେପି 40 ଏବଂ କଂଗ୍ରେସ 37, ଅଦର୍ସ 7ଟି ଆସନରେ ଆଗୁଆ ରହିଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ଆମେ ବିଭିନ୍ନ ସ୍ଥାନର ଅପଡେଟ୍ ନେବା, ଆମର ପ୍ରତିନିଧିମାନେ ଯୋଡ଼ି ହୋଇ ରହୁଛନ୍ତି। ଗଞ୍ଜାମ ଜିଲ୍ଲାର ଯାହା ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଲଗାତାର ବିଜେଡିର ବିଜୟ ଲାଭର ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟର ଯାହା ବ୍ରେକିଂ ଆସି ପହଞ୍ଚୁଛି, ଗଞ୍ଜାମ ଜିଲ୍ଲାରେ ଗୋଟିଏ ଆସନ ବର୍ତ୍ତମାନ ବିଜେପି ଖାତାକୁ ଯାଇଛି। ମାନେ ବିଜେପି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଖାତା ଖୋଲିଛି। 69 ଜିଲ୍ଲା ପରିଷଦ ଜୋନ୍ ଗୋଟିଏ ଆସନ ଯାଇଛି ବିଜେପି ଖାତାକୁ। ଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ଗଞ୍ଜାମ ଜିଲ୍ଲାରେ ଖାତା ଖୋଲିଛି ବିଜେପି। ବିଜେପି ଯେଉଁଭଳି ଭାବରେ ଖାତା ଖୋଲି ପାରିନଥିଲା, ଏ ହେଉଛି ତାର ଅପଡେଟ୍। ବେଲଗୁଣ୍ଠା 48 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ସୁଧୀର କୁମାର ଜେନା 500 ଭୋଟରେ ବିଜୟୀ ହୋଇଛନ୍ତି। 69 ଜିଲ୍ଲା ପରିଷଦ ଜୋନ୍ରୁ 43ଟିରେ ବିଜେଡି ବାଜିମାତ କରିଛି। ଅଧିକ ଖବର ପାଇଁ, ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, ବର୍ତ୍ତମାନର ଅପଡେଟ୍ କ'ଣ? ଯାହା ସୂଚନା, ଯାହା ତଥ୍ୟ ଆସି ପହଞ୍ଚୁଛି, ବିଜେପି ହାତକୁ ବର୍ତ୍ତମାନ ଗୋଟିଏ ଆସନ ଯାଉଛି।
ନିଶ୍ଚିତ ରୂପେ କହିପାରିବା ମଧୁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁ 2 ଦିନର ଭୋଟ ଗଣିତର ଫଳାଫଳ ଆସିଛି, ପ୍ରଥମ ଦିନରେ 22 ଏବଂ ଦ୍ୱିତୀୟ ଦିନରେ 22, ମୋଟ ଭାବେ 44ଟି ଆସନର ଜିଲ୍ଲା ପରିଷଦ ଆସନର ଫଳାଫଳ ଆସିଛି। 43ରେ ବିଜୁ ଜନତା ଦଳ ବାଜିମାତ ମାରିଥିବା ବେଳେ କେବଳ ଗୋଟିଏ ଆସନ ବେଲଗୁଣ୍ଠାର 48 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ମାତ୍ର 500 ଭୋଟରେ ବିଜୟୀ ହୋଇଥିବା ଯାହାକି ସୂଚନା ମିଳିଛି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତାର ଖାତା ଖୋଲିପାରିଛି। ଏବଂ ଆଜି ଯେତେବେଳେ ତୃତୀୟ ଦିନର ଗଣତି ଚାଲିଛି, ପ୍ରାୟ ସବୁ ଆସନରେ ମଧ୍ୟ ବିଜୁ ଜନତା ଦଳ ଆଗରେ ଥିବା ଯାହାକି ସୂଚନା ମିଳିଛି। ଏବଂ ଯଦି 69 ଆସନ ଭିତରୁ 43ଟିରେ ଯେତେବେଳେ ବିଜୁ ଜନତା ଦଳ ବିଜୟୀ ହୋଇପାରିଛି, ସେତେବେଳେ ନିଶ୍ଚିତ ରୂପେ ଜିଲ୍ଲା ପରିଷଦ ଆସନ ଗଠନ କରିବାରେ ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ସକ୍ଷମ ହୋଇପାରିଛି। ତ ଏତିକି କହିପାରିବା, ଯେତେବେଳେ କ୍ଲିନ୍ ସୁଇପ୍ ଚାଲିଥିଲା ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର, ସେତେବେଳେ 48 ନମ୍ବର ଜୋନ୍ ବେଲଗୁଣ୍ଠା ବ୍ଲକରେ ବିଜେପି ଗୋଟିଏ ଆସନରେ ବିଜୟ ହୋଇଥିବା ଯାହାକି ସୂଚନା ମିଳିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳକୁ ସଫଳତା ମିଳିବାର କାରଣ ହେଉଛି ଯେଉଁଭଳି ଭାବେ ବର୍ଷ ତମାମ ଲୋକଙ୍କ ସହିତ ବିଜେଡ଼ି ସୁପ୍ରିମୋ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସହିତ ରହିଛନ୍ତି ଏବଂ ଲୋକଙ୍କ ମନରେ ରହିଛନ୍ତି ଏବଂ ଲୋକମାନେ ମଧ୍ୟ ଅଧିକ ଭଲ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେହି ଆଧାରରେ ଯାହାକି ଭୋଟର ଫଳାଫଳରୁ ଜଣାପଡ଼ୁଛି ଯେ ଏବେ ମଧ୍ୟ ଲୋକଙ୍କ ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି। ତେଣୁକରି ଗଞ୍ଜାମ ଜିଲ୍ଲାରେ ଏଭଳି କ୍ଲିନ୍ ସୁଇପ୍ର ଚିତ୍ର ଦେଖିବାକୁ ମିଳିଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଗଜପତି, କନ୍ଧମାଳ ଏବଂ ବୌଦ୍ଧ ଏଇ ତିନିଟା ଜିଲ୍ଲା କଥା ଚିନ୍ତା କରିବା, ସେଇଠି ମଧ୍ୟ ବିଜେଡ଼ି ବାଜିମାତ ମାରିଛି। କେବଳ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଆସନରେ ଯାହାକି 48 ନମ୍ବର ଜୋନ୍ରେ ବିଜେପି ଖାତା ଖୋଲି ପାରିଥିବା ଯାହାକି ସୂଚନା ମିଳିଛି ମଧୁ।
ଓକେ, ନିହାତି ଭାବରେ ଏବଂ ବିଜେପି ନିଶ୍ଚିତ ଭାବରେ ଗୋଟେ ପ୍ରକାର ଖୁସି ତ ହେବ ନାହିଁ, କିନ୍ତୁ ଖାତା ଖୋଲି ପାରିଛି, ଏ ହେଉଛି ବଡ଼ କଥା ଯେ 2 ଦିନର ଯେତେବେଳେ କାଉଣ୍ଟିଂ ରିପୋର୍ଟ ସାମ୍ନାକୁ ଆସିଥିଲା, କୌଣସି ପ୍ରକାର ଆସନ ବିଜେପି ହାତକୁ ଯାଇନଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଗୋଟିଏ ଆସନରେ ଖାତା ଖୋଲିଛି ବିଜେପି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।